ସବୁ ମନ୍ତ୍ର ଯେଉଁଠି ଖୋଜିବେ ମହାପ୍ରଭୁଙ୍କୁ ଅନୁଭବ କରିବେ। ମହାପ୍ରଭୁ ସର୍ବଜ୍ଞ, ସର୍ବଶାସ୍ତ୍ରଜ୍ଞ ଏବଂ ସର୍ବୋଚ୍ଚ, ସର୍ବଶ୍ରେଷ୍ଠ, ସର୍ବ ଉତ୍ତମ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପୁଣି ଆସିଛନ୍ତି। ସେ ଭକ୍ତଙ୍କ ସହିତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏଇଠିକି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମାଟିଆ ହୋଇକା ଆଜ୍ଞା, ମାଟିଆ ହୋଇକା।
କୋଉଠୁ ଆସିଛନ୍ତି ଆପଣ?
ରାୟଗଡ଼ା।
ରାୟଗଡ଼ାରୁ କାଳିଆର ଦର୍ଶନ?
ହଁ ସାର୍, କାଳିଆର ଦର୍ଶନ ପାଇଁ ଆସିଛି ସାର୍।
କେତେ ଥର ଆସିଲେଣି କାଳିଆର ଦର୍ଶନ ପାଇଁ?
3 ଥର ହେଲା ଆଜ୍ଞା, ଆଠୁ 3 ଥର ଆଜ୍ଞା। ମୋ ସହିତ ବହୁତ ବଡ଼ ବିପଦଟା ଘଟିଥିଲା ସାର୍। ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି, ସାରା ରାୟଗଡ଼ା ବାସୀ ବି ଦେଖୁଥିବେ। ଥେରୁବାଲି ମୋ ଘର, ମୁଁ ଆଦିବାସୀ ପିଲା, ପ୍ରାୟ ବହୁତ ମୂର୍ଖ ଆଜ୍ଞା। ମୁଁ ମୂର୍ଖ ଥିଲି, ମଦ୍ୟପାନ ବି କରୁଥିଲି, ଲୋକଙ୍କୁ ପାପ ବି କରିଛି ସାର୍। କୋଟି କୋଟି ପ୍ରଣାମ ମୋର ଶକ୍ତି ପାଣିଗ୍ରାହୀ ସାର୍ଙ୍କୁ। ଥେରୁବାଲିରେ ଗୋଟେ କାରଖାନା ଅଛି ସାର୍, ସିଏ ଗୋଟେ ମ୍ୟାନେଜର, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପାଉଛି ସେ। ମୁଁ ଏମିତି ମଦ୍ୟପାନ କରିକିରି ଗଣ୍ଡଗୋଳ ବହୁତ କରେ। ଲୋକ କହିଲେ ଏ ପିଲାଟା ବହୁତ ଗଣ୍ଡଗୋଳ କରୁଛି, ଆଉ କାହାର କଥା ମାନୁନାହିଁ, ମଦ୍ୟପାନ କରିକି ଲୋକଙ୍କୁ ମାରୁଛି, ପିଟୁଛି, ଆଉ ଆକୁ କେମିତିକି ବାଟକୁ ଆଣିବା। ସେମିତି ତାର କାନରେ ପଡ଼ିଲା। ତାପରେ ସାର୍ ମୋତେ ସକାଳୁ ଡାକିଲେ। ମୁଁ ତ ଡରିଗଲି, ଗୋଟେ ମ୍ୟାନେଜର ଡାକୁଛି ବୋଲେ ମୁଁ ଡରିଗଲି। ମୋ ସାଙ୍ଗ ଜଣେ କହିଲା, ଆରେ ବାବୁ, ତୁ ଯେଉଁ ମ୍ୟାନେଜରକୁ ମିଶିବା ପାଇଁ ଯାଉଛୁ, କିନ୍ତୁ ମଦ୍ୟପାନ କରିକି ଯାଉନା, ସେ ମ୍ୟାନେଜରଟା ତା କଥା ରଖିବୁ, କ'ଣ କହିବ। ମୁଁ ଗଲି ସାର୍। SP collector ବସିବେ ସେ ସିଟ୍ରେ, 4 5ଟା ସିଟ୍ ଅଛି, ତା ସିଟ୍ ଆଗରୁ ସେ ମୋତେ ବସେଇଲା। ମୋତେ କହିଲା ବି ନାହିଁ ଯେ ମଦ୍ୟପାନ ଛାଡ଼ିଦେ ବୋଲିକି ମୋତେ କହିନି। ମୋତେ କହିଲା, ମାଟିଆ ବାବୁ, ଗୋଟେ ଜିନିଷ ତୋତେ ଦେବି, କିନ୍ତୁ ଏ ଜିନିଷଟାକୁ ମନ ଧ୍ୟାନ ରଖିବୁ। ସାର୍ କ'ଣ ଦେବେ ସାର୍, ମୁଁ ଆପଣଙ୍କୁ ତ କେବେ ମନା କରିନି, ଦିଅନ୍ତୁ। ମୋତେ କହିଲା, ସାର୍ ଗୋଟେ ଶ୍ଳୋକ କହିବି, ସେ ଶ୍ଳୋକକୁ ସବୁବେଳେ ଜପୁଥିବୁ। ଆଜ୍ଞା କୁହନ୍ତୁ। ମୋତେ କହିଲା, ଧ୍ୟାନ ଶୁଣିକିରି କହ। ମୁଁ କାନ ଦେଇକିରି ଶୁଣେ। ମାଟିଆ ବାବୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶ୍ଳୋକଟା ମୋତେ କହିଲା। ମୋତେ ଆଜ୍ଞା 3 ଥର ମୁଁ ବୋଲିଲି। ମୁଁ ସେତେବେଳକୁ ମଦ୍ୟପାନ କରେ। ମୁଁ ଏମିତି ଜପୁ ଜପୁ ଆଜ୍ଞା ଗେଟ୍ ବାହାର ଗଲି, କିଛି ବାଟ ପରେ ଭୁଲିଗଲି ଆଜ୍ଞା। ଭୁଲିଗଲା ପରେ ଆରେ ଏଇଟା ତ ଭୁଲିଗଲି ବୋଲିକିରି ମୋତେ ଆହୁରି ସେ ମଦ୍ୟପାନ ଆଡ଼କୁ ସଙ୍ଗତ କରୁଛି। ଗୋଟେ 3 ଦିନ ପରେ ଗୋଟେ ଛୋଟ ମୃଦଙ୍ଗ ଗିନି, ସେ ତାଙ୍କେ କ'ଣ କଥା ହେଇଛନ୍ତି ମୁଁ ଜାଣିନାହିଁ। ମୋର ଗୁରୁ ହେଉଛନ୍ତି ଆଜ୍ଞା ଶକ୍ତି ପାଣି ଗୋଟେ, ଆଉ 4ଟା ଗୁରୁ ଅଛନ୍ତି, ସୁବାସ ପାଢ଼ୀ ଆଉ କୃଷ୍ଣା ଆଉ ଲକ୍ଷ୍ମୀ ଆଉ ଧ୍ରୁବ, ସେ କାର୍ତ୍ତିଗୁଡ଼ା ଗୁରୁ ତାଙ୍କେ। ମୁଁ ଓଡ଼ିଆ ବି ସେତେବେଳକୁ କିଛି ଜାଣେ ନାହିଁ ଆଜ୍ଞା। ସେମାନେ ଆସିକିରି ଗୋଟେ ବୟସ୍କ ଲୋକ ଆମ ସାହି ମୁଣ୍ଡରେ ଗୋଟେ ଲାଇଟ୍ ଲଗେଇକିରି କୀର୍ତ୍ତନ କରୁଛନ୍ତି। ମୁଁ ସେଇଠୁ ମଦ୍ୟପାନ କରିବା ପାଇଁ ଯାଏ, ଏମିତି ଯାଏ, ପ୍ରାୟ ଫଟା ହେଇକିରି ବି ଆସେ। କ'ଣ କରୁଛନ୍ତି ଏଇଟା, କ'ଣ ମିଳିଯାଉଛି ବୋଲି ଲୋକଙ୍କୁ ବହୁତ ବି ଗାଳି କରେ। ମୁଁ ଏମିତି ବୁଲି ବୁଲୁ ବୁଲୁ ଆଜ୍ଞା ଦିନେ କ'ଣ ହେଲା, ମୁଁ ଯାଉଛି ସେ ବାଟରୁ, ଗିନି ମୃଦଙ୍ଗ ଶୁଭିଲା ମୋର କାନରେ। ମୁଁ ଆଗକୁ ଷ୍ଟେପ୍ ନେଇପାରୁନାହିଁ ଆଜ୍ଞା, ମୁଁ ପଛକୁ ହେଇପାରୁନାହିଁ। ମୋତେ ଲାଗିଲା ମୁଁ ସେ ଭିତରକୁ ଯିବି ମନଟା। ମୁଁ ଗଲି ଆଜ୍ଞା, ସେ ଦୁଆରୁ ମୋ ଏମିତି ହାତ ଧରିକିରି ଏମିତି ଛିଡ଼ା ହେଇଛି। ଦେଖିଲି ସେମାନେ ଭଦ୍ର ବ୍ୟକ୍ତି ଲୋକ, ବୟସ୍କ ଲୋକ, ମୋତେ ଦେଖିଲେ ମୋତେ ଡାକୁ ବି ନାହାନ୍ତି। ମୁଁ ଦୃଷ୍ଟିକା ଲୋକ, ସବୁବେଳେ ସେ ମଦ୍ୟପାନ କରେ। ମୋତେ ଏ ଲୋକଟା ଭଲ ଲୋକ ନାହିଁ ବୋଲିକି ମୋ କଥା ବି ହୁଏ ନାହିଁ ଆଜ୍ଞା। ମୁଁ ରହିଗଲି ସେଠି ବାହାରେ ଗୋଟେ ଷ୍ଟେପ୍ ନେଇକରି, ଆଉ ପୁଣି ରହିଗଲି। ଗିନି ମୃଦଙ୍ଗ ମୋର କାନରେ ଶୁଣୁଛି ଆଜ୍ଞା, ଏ ହରେ ନାମଟା ମୋର କାନରେ ଶୁଭି ଯାଉଛି। ମୋତେ ଜଟା ହେଲେ ହୁଅନ୍ତୁ ବୋଲିକି ମୁଁ ବସି ପଡ଼ିଲି ତାଙ୍କ ସହିତ। ମୋତେ କଥା ବି ହେଇନାହାନ୍ତି। ଗିନି ଗୋଟେ ଥିଲା ଆଜ୍ଞା, ମୁଁ ଗିନି କାଢ଼ିକିରି ଟିଙ୍ଗ ଟିଙ୍ଗ ବଜେଇଲି, ସୁବାସ ପାଢ଼ୀ ବଜାଉଛି। ସିଏ ମୋର ପ୍ରଥମ ଗୁରୁ, ମୋର ଶକ୍ତି ପାଣିଗ୍ରାହୀ ଗୁରୁ, ସିଏ ମୋତେ ଶ୍ଳୋକଟା କହିଛି। ତାପରେ ଆଜ୍ଞା ଏମିତି ଚାଲୁ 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 ଆଉ ଏ ଖରାପ ଦୃଷ୍ଟିଟା ଏପଟକୁ ଗଲା ନାହିଁ ସାର୍। ଧୀରେ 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 କୀର୍ତ୍ତନ କଲି ସାର୍। କୀର୍ତ୍ତନ କଲି ଗୋଟେ ମାସେ। ମାସେ ହେଲା ପରେ ଆଉ ନାହିଁ ଆଜ୍ଞା, ସେପଟକୁ ମନ ନାହିଁ ମୋର, କୀର୍ତ୍ତନ ଆଡ଼କୁ ମନ। କୃଷ୍ଣ କିଏ, ଜଗନ୍ନାଥ କିଏ, ରାମ କିଏ, ମୁଁ କିଛି ଜାଣିନାହିଁ ସାର୍। ଏମିତି କୀର୍ତ୍ତନ କରୁ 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 3 ମାସ ହେଇଗଲା। ମୁଁ 3 ମାସ ହେଲା ପରେ ମୋର ଗୁରୁଙ୍କୁ ମୁଁ ପଚାରିଲି, ଆଜ୍ଞା, ମୁଁ ଯେଉଁ ନାମ ଧରୁଛି, ମୁଁ କାହାକୁ, କେଉଁ ଭଗବାନଙ୍କୁ ଧରୁଛି? ବାବୁ ମାଟିଆ, ତୁ ଧରୁଛୁ କାହାକୁ ଜାଣିଛୁ? ସେମାନେ ମୋତେ କହିଲେ, ସ୍ୱୟଂ ବଡ଼ ଦାଣ୍ଡରେ ସିଏ ସିଂହାସନରେ ବସିକିରି ଅଛି, ତାର ନାମ ଧରୁଛୁ। କିଏ ଆଜ୍ଞା? ନାଇଁ, ଜଗନ୍ନାଥ। ବଡ଼ ବଡ଼ ଚକା ଆଖି ଦେଖିଛୁ? ହଁ ଆଜ୍ଞା, ପୋଷ୍ଟର ମାନେ ଦେଖିଛି, ମୋତେ କହିଲେ। ତାପରେ ଏମିତି ହଉ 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 ଆଜ୍ଞା ଗୋଟେ 6 ମାସ ହେଇଗଲା। 6 ମାସ ହେଲା ପରେ ମୁଁ ତାଙ୍କୁ କହିଲି, ଆଜ୍ଞା, ମୋତେ ଟିକେ ଶ୍ରୀକ୍ଷେତ୍ର ନେଇକି ଯିବେ, ମୁଁ ଟିକେ କାଳିଆକୁ ଦେଖିବି। ମନ ଏମିତି ଭାବ ହେଇଗଲା ଆଜ୍ଞା, ଖରାପ ଦୃଷ୍ଟି ଛାଡ଼ିକିରି ଆଜ୍ଞା ମୁଁ ଆଜି ଏ ପୋଷାକ, କୀର୍ତ୍ତନ ପୋଷାକ ଏଇଟା, ମୁଁ କୀର୍ତ୍ତନ କରେ। ମୁଁ ଆଦିବାସୀ ପିଲା। ମୋତେ ବହୁତ ପ୍ରାୟ ଲୋକ ଇଏ ଦୁଷ୍ଟ ଲୋକଟା ବୋଲି କହୁଥିଲେ ସାର୍। ମୁଁ ଗଲାବେଳକୁ ଅଧା ଲୋକ ବି ପଳେଇ ଯାଆନ୍ତି ମୋତେ ଦେଖିକି ଡର ପାଇଁ। ମୁଁ ଭାବିଥାଏ ମୋତେ ଲୋକ କାହିଁ ଏତେ ଘୃଣା କରୁଛନ୍ତି। ଏବେ ସାର୍ ମୋତେ କହୁଛନ୍ତି, ମାଟିଆ ବାବୁ, କୀର୍ତ୍ତନ କେମିତି ଭଲ ଲାଗୁଛି? ଜଗନ୍ନାଥ ଭଲ ଲାଗୁଛି? ଆଜ୍ଞା, ଜଗନ୍ନାଥକୁ ଦେଖିଲେ ଆଜ୍ଞା ମନଟ କଲବଳ ହେଇଯାଏ। ଆଜି ଆଜ୍ଞା ରାୟଗଡ଼ାରୁ ଆସିକି ମୋଟେ ଖାଇବିନି, ମୁଁ ଜଗନ୍ନାଥକୁ ଦର୍ଶନ କଲି, ତା ଆଖିକୁ ମୋ ଆଖି ମିଶିଗଲା ଆଜ୍ଞା। ମୋ ଜୀବନ କ'ଣ ହେଉଛି ମୁଁ ଜାଣିପାରୁନି ସାର୍। ମୁଁ ଆଜ୍ଞା କାନ୍ଦି କାନ୍ଦିକିରି ମୁଁ ବାହାରିଛି। ପୁଣି ଆପଣଙ୍କର ଚ୍ୟାନେଲ୍ ମୁଁ, ମୋତେ ତ ଟିଭି ନାହିଁ, ଗରିବ ଲୋକଟା, ସେଥିରେ ୟୁଟ୍ୟୁବରେ ଦେଖୁଛି ଆପଣଙ୍କର ସବୁବେଳେ। ଆପଣ କହୁଛନ୍ତି, ଏମିତି ଲାଗେ ଆଜ୍ଞା, ଜଗନ୍ନାଥ ଆପଣଙ୍କର ମୁହଁରେ ବାହାରି ବାହାରି ପଡ଼େ, ଆଖି ଆଡ଼ରୁ ପାଣି ବାହାରି ପଡ଼ୁଛି ସାର୍। ମୁଁ କହିପାରୁନାହିଁ, ତାର ଭାବରେ ମୁଁ କହିପାରୁନାହିଁ ସାର୍। ଆପଣ କିଛି କିଛି ହେଲେ କୁହନ୍ତୁ ଜଗନ୍ନାଥଙ୍କର, ଆପଣଙ୍କଠୁ ମୁଁ କିଛି ଶୁଣିବି, ଶୁଣିକିରି ଭିତରେ ହେଲେ ମୁଁ ରଖିବି।
ମହାପ୍ରଭୁଙ୍କର ଯେତେବେଳେ ସଦୟ ହୁଅନ୍ତି ମହାପ୍ରଭୁ, ଦସ୍ୟୁ ରତ୍ନାକର ଯେଭଳି ଥିଲେ ବାଲ୍ମୀକିରେ ପରିଣତ ହୋଇଗଲେ, ସେଇଭଳି ଭାବରେ ଜଣେ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ନିଜେ ଅନୁତପ୍ତ, ନିଜେ ସ୍ୱୀକାର କରୁଛନ୍ତି କାଳିଆର ଦୁଆରେ ଯେ ମୁଁ ଯାହା କରିଥିଲି ଭୁଲ କରିଥିଲି। ଭୁଲର ଅନୁତପ୍ତ ହୋଇ ପ୍ରାୟଶ୍ଚିତ କରିବା ପାଇଁ ଆଜି କାଳିଆର ଦର୍ଶନ ଅଭିମୁଖୀ ହୋଇଛନ୍ତି ସେଇ ମହାମନ୍ତ୍ରକୁ ଜପ କରି, ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ରର ପ୍ରଭାବ ମନେ ପଡ଼େ ସେଦିନର ଦସ୍ୟୁ ରତ୍ନାକରଙ୍କର ଯେଉଁ ରାମ ଶବ୍ଦ ପାଟିରେ ଉଚ୍ଚାରଣ ହୋଇନଥିଲା। ଭଗବାନ କହିଥିଲେ ଇଏ ରାମ ବି ଉଚ୍ଚାରଣ କରିପାରିବ ନାହିଁ, ଓଲଟେଇ ଦେଇ ମରା ବୋଲି କହିଥିଲେ। ଦସ୍ୟୁ ରତ୍ନାକର ମଣିଷ ମାରିବା ଯାହାର କର୍ମ ଥିଲା, ପରିବର୍ତ୍ତନରେ ବାଲ୍ମୀକି ହେଇଗଲେ। ସେଇ ପ୍ରଭୁଙ୍କର କୃପା। ଆଜି ଜଣେ ଆଦିବାସୀ ଭକ୍ତ ହେଲେ ମଧ୍ୟ ମହାପ୍ରଭୁ ଆଦିବାସୀ ଦେବତା। ସବୁବେଳେ ମହାପ୍ରଭୁ ଆଦିବାସୀଙ୍କୁ ଭଲ ପାଆନ୍ତି, ବଣ ଜଙ୍ଗଲକୁ ଭଲ ପାଆନ୍ତି। ପ୍ରତ୍ୟେକ ବର୍ଗର ଭକ୍ତ ତାଙ୍କ ନିକଟକୁ ଆସନ୍ତି। ଆଜି ଆପଣ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇଭଳି ଭାବ, ଏଭଳି ଭକ୍ତି ମହାପ୍ରଭୁଙ୍କ ସହିତ ଅତୁଟ ରଖୁଥାନ୍ତୁ ଜୀବନଯାତ୍ରା ଶେଷ ହେଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଲୋକ ବି ମୋତେ କହିଛନ୍ତି ଟିକେ ସାର୍, ଆଉ ଲୋକ ବି ମୋତେ କହିଲେ, ଆମର ଆଦିବାସୀ ଲୋକ, କ'ଣ ମାଗିଲୁ ଆଜି, କ'ଣ ଦେଲା? ଆଜ୍ଞା, ମୁଁ କ'ଣ ମାଗିବି? ସିଏ ତ ଢାଳି ଦେଇଛି, ମୁଁ କ'ଣଟା ମାଗିକି ଯିବି ଆଜ୍ଞା? ପ୍ରଭୁ ମୋତେ କର୍ମ ଦିଅନ୍ତୁ, ମୁଁ କର୍ମ କରିକିରି ଆପଣଠୁ କିଛି ନେବି। ମୁଁ କ'ଣ ମାଗିବା ପାଇଁ ଆସିଛି ଆଜ୍ଞା? ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ଆଜ୍ଞା ମୁଁ ଜଗନ୍ନାଥଙ୍କୁ ଗୁହାରି କରୁଛି ସାର୍।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଠିକ୍ ଅଛି, ଜୟ ଜଗନ୍ନାଥ।
ଏଇଟା ହେଉଛି ଆଜ୍ଞା ଜଗନ୍ନାଥ ଦେଲେ। ଏଇଟା ପଢ଼ିକିରି ହେଲେ ଆମେ ପଢ଼ି ନ ପାରିଲେ ସୁଦ୍ଧା ବି ଜଣକୁ ପଢ଼େଇକିରି ଆମେ ଶୁଣିବୁ, ଶୁଣିଲା ପରେ ମନଟା ଆନନ୍ଦ ଲାଗିବ। ଧନ୍ୟବାଦ ଦେଉଛି ଆମର ଶକ୍ତି ପାଣିଗ୍ରାହୀ ସାର୍ଙ୍କୁ। ଇମ୍ଫାରେ ଗୋଟେ ମ୍ୟାନେଜର ଅଛନ୍ତି, ସିଏ ମୋତେ ଭଲ ରାସ୍ତାଟି ଦେଲେ। ଆଜି ମୁଁ ଗରିବ ହେଲେ ବି ଆଜ୍ଞା ଗୋଟେ ନାମ ଟିକେ ନେଇପାରୁଛି, ଶାନ୍ତିରେ ଟିକେ ଶୋଇପାରୁଛି। ଅଳେ ଥିଲେ ଅଳେ ନାହିଁ ଆଜ୍ଞା, ମୁଁ ଖାଇକିରି ତାର ନାମ ଜପିକିରି ରହିଥାଉଛି। ଭଜନ ବି ମୁଁ ଟିକେ ଟିକେ ଗାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ନାମକୀର୍ତ୍ତନରେ ଜୀବନ ଯାଉ, ପ୍ରଭୁଙ୍କ କୃପା ପ୍ରାପ୍ତି ହେଉଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ସଦିଚ୍ଛା ହୋଇଥାଏ, କହିବାକୁ ପଡ଼ିନଥାଏ ଭକ୍ତକୁ, ସହିବାକୁ ପଡ଼ିନଥାଏ ଭକ୍ତକୁ। ସହିବା ଆଗରୁ, କହିବା ଆଗରୁ ମହାପ୍ରଭୁ ସବୁ କରେଇ ନେଇଥାନ୍ତି। କେଉଁ ମାର୍ଗରେ କେଉଁ ବାଟରେ ଆସିଲେ ଏ ଭକ୍ତଟି ମୋର ନିକଟତର ହେବ, ନିଶ୍ଚିତ ତାର ମାର୍ଗ ଆଉ କାହା ଦ୍ୱାରା କରେଇକି ମହାପ୍ରଭୁ ଅପେକ୍ଷା କରିଥାନ୍ତି ସେଇ ଜୀବକୁ ବା ସେଇ ଆତ୍ମାକୁ। ଜଣଙ୍କ ମାଧ୍ୟମରେ କରେଇବେ, ସେ ପ୍ରାପ୍ତି ହେବା ପରେ ତାକୁ ଦର୍ଶନ ଦେବା ପାଇଁ ମଧ୍ୟ ଇଚ୍ଛୁକ ହୋଇ ମହାପ୍ରଭୁ ଅପେକ୍ଷା କରିଥିବେ, କେତେବେଳେ ଏ ଭକ୍ତ ମୋର ଆସିବ, ମୋତେ ଦର୍ଶନ କରିବ। ଯାହା ଆପଣ ଅନୁଭବ କରୁଥିଲେ, ଜଣେ ଆଦିବାସୀ ଭକ୍ତଟିଏ ମହାପ୍ରଭୁଙ୍କୁ ମୂର୍ଖ ବୋଲି ଯେତେବେଳେ କହିଛି, ମହାପ୍ରଭୁ ମୁଁ ମୂର୍ଖ, ମୁଁ ଅକ୍ଷର ଜାଣିନାହିଁ, ମହାପ୍ରଭୁ ତାକୁ ଉତ୍ତର ଦେଇଛନ୍ତି, ମୁଁ ଅକ୍ଷରରେ ଅଛି, ମୁଁ କ୍ଷରରେ ଅଛି, ଅନ୍ଧାରରେ ଅଛି, ମୁଁ ଆଲୁଅରେ ଅଛି, ଅନନ୍ତରେ ମୁଁ ଅସୀମରେ ଅଛି। ସବୁଠି ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରେ କିଏ ନା ଯିଏ ସମର୍ପିତ ଭାବ, ବିଶ୍ୱାସ, ଭକ୍ତି ଥିବ, ମହାପ୍ରଭୁ ତାକୁ କରେଇ ନେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ସମସ୍ତଙ୍କର ଗୋଟିଏ ଚିନ୍ତା, ମହାପ୍ରଭୁଙ୍କର ଦୁଇପଦ କଥା ଭକ୍ତଙ୍କ କଣ୍ଠରେ ଆପଣମାନେ ଶୁଣିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଦେବେନ୍ଦ୍ରନାଥ ଦାସ ଚିଣ୍ଟୁ, 42 ମୌଜା, କଟକରୁ ଆସିଛି। ଗାଁ ନାଁ ତହିଲପଡ଼ା।
କଟକରୁ ଆଜି ଯେତେବେଳେ ଆସିଲେ, ଚିନ୍ତା କରିଥିଲେ କ୍ଷେତ୍ର ଆସିବେ?
ନାଇଁ, କ୍ଷେତ୍ର ଆସିବି ବୋଲି କେବେ ଚିନ୍ତା ମାନେ ଭାବି ବି ନଥିଲି ମୁଁ ଆସିବି ବୋଲି। ହଠାତ୍ ଘରେ ଯାଇ ମୋ ଡ୍ୟୁଟି, ମୁଁ ପେଟ୍ରୋଲ ପମ୍ପରେ ଡ୍ୟୁଟି କରେ, ନାଇଟ୍ କ୍ୟାସିୟର ଭାବରେ କାମ କରେ। ଯେତେବେଳେ ଯାଇକି ଘରେ ପହଞ୍ଚିଲି, ମିସେସ୍କୁ କହିଲି, ମୁଁ କହିଲି ଟିକେ ପୁରୀ ଯିବା ପାଇଁ ଇଚ୍ଛା ହେଉଛି। ନା, ସିଏ ସାଙ୍ଗେ ସାଙ୍ଗେ କହିଲେ ଯଦି ଇଚ୍ଛା ହେଉଛି ତୁମେ ଯାଉନ। ମୁଁ କହିଲି ତୁମେ ଚାଲୁନ। ନା ନାଇଁ, ତୁମେ ଚାଲ, ଆମ ପୁଅ ବର୍ତ୍ତଘର ଆର ମାସରେ 24 ତାରିଖରେ ଅଛି, ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯେଉଁ ଆର ମାସ 13 ତାରିଖରେ ଯାଇବଡ଼ି ଅନୁକୂଳ ହେବ, ସେତେବେଳେ କାର୍ଡ଼ ନେଇକି ଯିବା, ମହାପ୍ରଭୁଙ୍କୁ ଦେଇକି ଆସିବା, ଆଉ ସେତେବେଳକୁ ଯିବୁ ମୁଁ ସାଙ୍ଗ ହେଇକି, ତୁମେ ଆଜି ଯାଅ ଏକୁଟିଆ। ମୁଁ ଏକୁଟିଆ ଆସିଲି, 3ଟାରେ କଟକରୁ ବସିଲି, ଏଠି ଆସି ଏବେ ପହଞ୍ଚୁଛି। ମହାପ୍ରଭୁଙ୍କୁ ଦର୍ଶନ ହେଇନାହିଁ, ଦର୍ଶନ ହେବ ଏବେ।
ଏଥିରୁ କ'ଣ ଅନୁମୟ କଲେ, ଜଣେ ଯଦି ବ୍ରହ୍ମ ଦର୍ଶନର ପ୍ରାପ୍ତି ଅଛି, ଆଉ ଜଣଙ୍କର ଦର୍ଶନର ପ୍ରାପ୍ତି ନାହିଁ, ତାକୁ ଯେତେ ଡାକିଲେ ବି ସେ ବ୍ରହ୍ମ ଦର୍ଶନର ସୁବିଧା ମହାପ୍ରଭୁ ମାର୍ଗ ପରିଷ୍କାର କରିନଥାନ୍ତି।
ଆଜ୍ଞା, ନିଶ୍ଚିନ୍ତ କଥା ଏଇଟା। ମାନେ ପ୍ରଭୁଙ୍କର ନିର୍ଦ୍ଦେଶ ଥାଏ, ମାନେ କିଏ ଆସିବ କିଏ ନ ଆସିବ କ୍ଷେତ୍ରକୁ, ସିଏ ହିଁ ମାନେ ସେ ପୁରା ତାଙ୍କର ଯେମିତି ଆମର ବହିରେ ଯେମିତି ଲେଖା ହେଇଛି, ସେ ସେମିତି ଆଜିକା ଡେଟ୍ରେ କେତିକି ଲୋକ କ୍ଷେତ୍ରକୁ ଆସିବେ, କେତିକି ଲୋକ କ୍ଷେତ୍ରରୁ ବାହାରିକି ଯିବେ, ସିଏ ସେଇଟା ମାନେ ପୁରା ଲେଖିକି ରଖିଛନ୍ତି ସେ।
ଆପଣ କହିବା କଥା, କ୍ଷେତ୍ରକୁ ଯିଏ ଆସନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶ ବା ମହାପ୍ରଭୁଙ୍କ ନିର୍ଦ୍ଧାରିତ ସମୟରେ ଆସନ୍ତି?
ନିଶ୍ଚିନ୍ତ ଆଜ୍ଞା। ମୁଁ ଆଜିକି ବର୍ଷକ ତଳେ ଆସିଥିଲି, ସମସ୍ତ ପରିବାର ବି ଆସିଥିଲୁ। ସେତେବେଳେ ବି ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଆଜି ଠିକ୍ ବର୍ଷକ ପରେ ଆଜି ଆସି ପହଞ୍ଚୁଛୁ। ମାନେ ପୁରା ମାନେ ଆର ସଂକ୍ରାନ୍ତିକୁ ଏ ସଂକ୍ରାନ୍ତି ଗୋଟେ ବର୍ଷ, ପୁରା ବର୍ଷକ ପରେ ହିଁ ଆସିଛି।
ଗୋଟିଏ ବର୍ଷକୁ ଗୋଟିଏ ବର୍ଷ ଆପଣଙ୍କର କାଳିଆର ଦର୍ଶନ, ଏ ମହାପ୍ରଭୁ ଚାହିଁଛନ୍ତି ନା ଆପଣ କର୍ମ ଭିତରେ ରହିକି ମହାପ୍ରଭୁଙ୍କୁ ଭୁଲି ଯାଉଛନ୍ତି?
ନା, କର୍ମ ଭିତରେ ତ ରହିକି କେବେ ଭୁଲି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବି କୌଣସି, ମୋ ଜେଜେ ଥିବା ସମୟରେ ମୋତେ କହିଥିଲେ, କାହାକୁ ନମସ୍କାର ପକେଇବୁନି, ଯାହାକୁ କହିବୁ ଜୟ ଜଗନ୍ନାଥ କହିବୁ, ହାତ ଯୋଡ଼ିଦେବୁ ଜୟ ଜଗନ୍ନାଥ କହିବୁ, ଜୟ ଜଗନ୍ନାଥ। ମୁଁ ସେତେବେଳେ ପିଲାବେଳୁ ସ୍କୁଲରେ ପଢ଼ିବା ସମୟରେ ବି ସାର୍ ମାନେ ବି ମୋତେ କହିଥିଲେ, ନମସ୍କାର କ'ଣ ପାଇଁ କରୁନୁ? ମୁଁ କହିଲି ଜେଜେ କହିଛନ୍ତି ଜୟ ଜଗନ୍ନାଥ ବୋଲି। ସେତେବେଳେ ଜଗନ୍ନାଥ କ'ଣ, ବଳଭଦ୍ର କ'ଣ, ସୁଭଦ୍ରା କ'ଣ, ଚକ୍ରରାଜ ସୁଦର୍ଶନ କ'ଣ, କିଛି ଜାଣିନଥିଲୁ। ମହାପ୍ରଭୁଙ୍କ ବିଷୟରେ କିଛି ଜଣା ନଥିଲା। କିନ୍ତୁ ଏତିକି ଜାଣିଥିଲୁ ଜେଜେ କହିଛନ୍ତି ଜଗନ୍ନାଥଙ୍କୁ ଯାହାକୁ ପ୍ରଣାମ କରିବୁ ଜୟ ଜଗନ୍ନାଥ କହି ପ୍ରଣାମ କରିବୁ। ସେବେଠୁ ଆଜି ପର୍ଯ୍ୟନ୍ତ ଯାହାକୁ ବି ପ୍ରଣାମ ହୁଏ ଜୟ ଜଗନ୍ନାଥ କହି ପ୍ରଣାମ କରିବୁ।
ଜୟ ଜଗନ୍ନାଥ କହି ପ୍ରଣାମ କରିବା ଦ୍ୱାରା ବାଲ୍ୟକାଳରୁ ଶିଶୁ ଅବସ୍ଥାରୁ ଜେଜେଙ୍କଠୁ ଭଲ ଶିକ୍ଷାଟେ ପାଇଛନ୍ତି, ଯେଉଁ ନାମକୁ ଆପଣ ଧରି ଏ ବର୍ଷ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କରିସାରିଲେଣି। ଅନୁଭବ କିଛି କରିପାରି?
ନିଶ୍ଚିନ୍ତ ଆଜ୍ଞା, ଅନୁଭବ ଅଛି। ମୁଁ ମାନେ ଇଏ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ମୁଁ ମହାପ୍ରଭୁଙ୍କୁ ଏଇ ସ୍ୱଚକ୍ଷୁରେ ନିଜେ ଦେଖିଛି। ମହାପ୍ରଭୁଙ୍କୁ ଦେଖିଛି, ବଳଭଦ୍ର ପ୍ରଭୁଙ୍କୁ ଦେଖିଛି, ସୁଦର୍ଶନଙ୍କୁ ଦେଖିଛି, ସୁଭଦ୍ରା ମାଙ୍କୁ ଦେଖିଛି, ସ୍ୱଚକ୍ଷୁରେ ମୁଁ ଦେଖିଛି।
କେମିତି ଅସମ୍ଭବଟା ସମ୍ଭବ ଆପଣଙ୍କ ପାଇଁ ହେଲା?
ସମ୍ଭବ କେମିତି ସମ୍ଭବ ହେଲା ମୁଁ ବି ଜାଣିନି। ମୁଁ ଥରେ ଆସିଥାଏ ମୋ କକେଇଙ୍କ ସାଙ୍ଗରେ କ୍ଷେତ୍ରକୁ। କ୍ଷେତ୍ରକୁ ଆସିକି ଯେତେବେଳେ ଏଠି ସବୁ ମୁଁ ଦେଖୁଥାଏ, ବୁଲି ବୁଲି ଚାଲିକି ଯାଉଥାଏ, ମୁଁ ଦେଖୁଥାଏ ସମସ୍ତେ ଲୋକ ସେବାୟତ, ଏତେ ସେବାୟତ, ମାନେ ସମସ୍ତେ ସେବା ମହାପ୍ରଭୁଙ୍କର କରୁଛନ୍ତି। ମୁଁ ଗରୁଡ଼ଙ୍କ ପଛରେ ରହିକି ମନେ ମନେ ଚିନ୍ତା କରୁଥାଏ, ମୁଁ ପ୍ରଭୁ ମୋତେ ଟିକେ ସେବା ମିଳନ୍ତା ନାହିଁ ଆପଣଙ୍କର? ଏମିତି କହିବା ଭିତରେ କେତେବେଳେ ସକାଳ 10ଟାରୁ ପାଖାପାଖି ରାତି 7:30 ହେଇଗଲା। କକେଇ ତାପରେ ମୋତେ କହିଲେ ଆରେ ଯିବା।
ସେତେବେଳେ ମୋ ବାହାଘର ବି ହେଇନଥାଏ। ମୋତେ କହିଲେ ଯିବା, ମୁଁ କହିଲି ହଁ ଯିବା। ମୁଁ କହିଲି ରୁହନ୍ତୁ। ସେତେବେଳକୁ ଦୁଇଥର ମହାପ୍ରଭୁଙ୍କ ମନ୍ଦିର ଭିତରୁ ଦୁଇଥର ଦର୍ଶନ ହେଇଛି, ମନ୍ଦିର ଭିତରୁ ବାହାରକୁ ବାହାରିନୁ। ପୁଣି ଆଉ ଥରେ ଯେତେବେଳେ ଯିବା ସମୟରେ ମୁଁ କହିଲି ରୁହ, ଆଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଆସେ। ଗରୁଡ଼ ପଛରେ ରହିକି ମୁଁ କହିଲି ପ୍ରଭୁ ଟିକେ ସେବା ମିଳନ୍ତା ନାହିଁ ଆପଣଙ୍କର? ସେଦିନ ରାତିରେ ଯାଇ ଆମେ ପହଞ୍ଚିଲୁ ପାଖାପାଖି 11:30ରୁ 11:30 ହେଇଯାଇଥାଏ। ଘରେ ପହଞ୍ଚିକି ମାଆକୁ ଶୁଖିଲି ଭୋଗ ନେଇଥିଲି, ମହାପ୍ରଭୁଙ୍କ ଅଭଡ଼ା ଯାହା ହଉ ଯାହା ବି ନେଇଥିଲି ଏଠୁ ମାଆଙ୍କୁ ତୁଳସୀ ସମସ୍ତଙ୍କୁ, ବୋଉ ବାପା ସମସ୍ତଙ୍କୁ ଦେଲା ପରେ ସେଠି ମୁଁ କ'ଣ କଲି ନା ଖାଇକି ଘରେ ଶୋଇଲି। ଶୋଇବା ସମୟରେ ମୁଁ ପାଖାପାଖି ରାତି 2ଟା କି 2:30 ହେବ, ଭଲସେ ମନେ ନାହିଁ, 2ଟା ନହେଲେ 2:30, ଏଇ ସମୟରେ ଭିତରେ ମୁଁ ସ୍ୱପ୍ନରେ ଦେଖୁଛି ମହାପ୍ରଭୁଙ୍କ ଯେଉଁ ବେଦୀ ଉପରେ ମହାପ୍ରଭୁ ବସିଛନ୍ତି, ଆଉ ପାଖାପାଖି 10ରୁ 30 ଜଣ ଖଣ୍ଡେ ଭକ୍ତ ତଳେ ବସିଛନ୍ତି। ଯେଉଁ ଭକ୍ତମାନେ ବସିଛନ୍ତି ସେମାନେ ସବୁ କ'ଣ କରୁଛନ୍ତି ନା ସଂକୀର୍ତ୍ତନରେ ନାମରେ ବ୍ୟସ୍ତ ଅଛନ୍ତି। ମୁଁ ସେଠି ଗରୁଡ଼ ପଛରେ ରହିକି ମୁଁ କହିଲି ପ୍ରଭୁ ଆପଣଙ୍କୁ ତ କହିଥିଲି, ସକାଳେ କହିକି ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆଉ ଯାହା ହଉ ମହାପ୍ରଭୁଙ୍କର ଦର୍ଶନ ମିଳିଗଲା। ଆଉ ଶୁଣିଥିଲି ଆପଣଙ୍କୁ ଯେକୌଣସି କଥା କହିଲେ ସେ କଥାଟା ମହାପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣି ଦିଅନ୍ତି ବୋଲି, ଆଉ ଏଇଟା ତ ଯାହା ହଉ ଆପଣଙ୍କ ମୋ ସୌଭାଗ୍ୟ। ଆଉ ମୁଁ କେତେ ଜନ୍ମରେ ଏ ମାନେ ପୁଣ୍ୟ ପାଇଛି ମୁଁ ବି ଜାଣିନି, ଯଦି ଦେଇଛନ୍ତି ଆଉ ଟିକେ ମହାପ୍ରଭୁଙ୍କ ପାଦ ଛୁଇଁବାକୁ ଦିଅନ୍ତେନି। ବଳଭଦ୍ରଙ୍କ ପାଖକୁ କହିଲେ ହଉ ତାହେଲେ। ଗରୁଡ଼ ମହାପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ କହିଲେ ତେବେ ତୁରନ୍ତ ଡେରି କରନା, ଯା ଯା ଶୀଘ୍ର ଯା। ମୁଁ ସେଇଠୁ ଯାଇକି ମହାପ୍ରଭୁ ବଳଭଦ୍ରଙ୍କର କ'ଣ କଲି, ପାଦକୁ ଛୁଇଁଲି। ଯେତେବେଳେ ବଳଭଦ୍ର ପ୍ରଭୁ ଏଇ ମସ୍ତକରେ ହାତ ଦେଇଛନ୍ତି, ୟା ସତ୍ୟ, ଜଗନ୍ନାଥ ଅଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏ ମସ୍ତକରେ ହାତ ଦେଲେ। ମା ସୁଭଦ୍ରାଙ୍କ ଯେତେବେଳେ ପାଦ ଧରିଲି, ସେ ଏ ମସ୍ତକରେ ବି ସିଏ ବି ହାତ ଦେଲେ। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଇଛି ପ୍ରଭୁ ଟିକେ ହସିଦେଲେ, କହିଲେ କିରେ ସକାଳେ କ'ଣ କହୁଥିଲୁ? ମୁଁ କହିଲି କ'ଣ ପ୍ରଭୁ କହିଥିଲି ଆପଣଙ୍କ ସେବା। ନା ସେବା କହିଥିଲୁ, ମୁଁ ତୋତେ ଦର୍ଶନ ଦେଲି, ଆଉ କ'ଣ ମାଗି, ଆଉ କ'ଣ ଦରକାର ଅଛି? ମୁଁ କହିଲି ନାଇଁ ପ୍ରଭୁ, ଏ ଜୀବନ ତ ସାର୍ଥକ ହେଲା, ମଣିଷ ଜନ୍ମ କେତେ ଜନ୍ମ ପରେ ମଣିଷ ଜନ୍ମ ପାଇଥିଲି, ଆପଣଙ୍କ ସାକ୍ଷାତ ଦର୍ଶନ କରିଛି, ଆଉ ଏ ଜନ୍ମ ମାନେ ଏ ଜନ୍ମଟା ମୋର ସାର୍ଥକ ହେଲା, ଆଉ କ'ଣ କହିବି। ତାପରେ କ'ଣ ହେଲା ନା ମହାପ୍ରଭୁ ମୋ ନିଦ ହଠାତ୍ ଭାଙ୍ଗି ଯାଇଛି। ଚକ୍ରରାଜଙ୍କ ପାଖକୁ, ଯେ ସୁଦର୍ଶନଙ୍କ ପାଖକୁ ଯେତେବେଳେ ଯାଇଛି, ପାଦରେ ହାତ ଧରିଛି, ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି। ମୁଁ ତତ୍କ୍ଷଣାତ୍ ଉଠିକି ଯେତେବେଳେ ଚାହେଁ ରାତି 2ଟାରୁ 2:30 ହେବ, ଠିକ୍ ସେ ସମୟ ମନେ ନାହିଁ। ତାପରେ ମୁଁ କ'ଣ କଲି ନା ସେଇଠି ସେଜରୁ ଉଠି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ମାନେ ମୋ ଆଖିରୁ ଧାର ଧାର ଲତକ ହୋଇ ଆସୁଥାଏ। ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ସେଇଠି ମୁଣ୍ଡିଆ ମାରିଲି। ମୁଁ କହିଲି ଧନ୍ୟ ତୁମେ ମହାପ୍ରଭୁ, ଯାହା ହଉ ସକାଳେ କହିକି ଆସିଥିଲି, ଆଉ ଆପଣ ଆଜି ଟିକେ ମୋତେ ସେବା ଟିକେ ଦିଅନ୍ତେ। ଆମର ତ ଭାଗ୍ୟରେ ନାହିଁ, କାହିଁକିନା କ୍ଷେତ୍ରରେ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ସେବା କରନ୍ତି ମହାପ୍ରଭୁଙ୍କର, ଆମର ତ ସେ ଭାଗ୍ୟ ନାହିଁ, ସେ ସୌଭାଗ୍ୟ ନାହିଁ। ଆଜି ଯଦି ଦର୍ଶନ ଦିଅନ୍ତେ, ମାନେ ଟିକେ ଆପଣଙ୍କ ସେବା ଟିକେ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତେ, ମୁଁ ଟିକେ ସେବା କରନ୍ତି। ଆଉ କିଛି ବି ଆମେ ସେବା ତା ଭିତରେ କରିପାରିବୁ ନାହିଁ ବିନା ଅନୁମତିରେ, କିନ୍ତୁ ମହାପ୍ରଭୁ ସେ ସେବା ଦେଇଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ କି ମୁଁ ସେଇ ପିଲା ଯେ କି ମହାପ୍ରଭୁଙ୍କୁ ସାକ୍ଷାତ ସ୍ୱଚକ୍ଷୁରେ ମାନେ ଦର୍ଶନ କରିଛି, କଥା ବି ହେଇଛି, ମହାପ୍ରଭୁ ସବୁ କରିଦେଇଛନ୍ତି। ମାନେ ଏମିତିଆ ଏମିତିଆ ଅସୁବିଧାରୁ ମୋତେ ପାର କରିଛନ୍ତି ଆଜ୍ଞା। ମୋର 2017 ମସିହାରେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେବାର ପେସେଣ୍ଟ ମିନିମମ୍ଟା ବର୍ଷେରୁ ଦେଢ଼ ବର୍ଷ ବେଡ଼୍ରେ ରହିବ, ପାରାଲିସିସ୍ ହେଇଗଲା ମୋର। ମୁଁ 16 ଦିନରେ ଆଜ୍ଞା ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କିଛି ମନ୍ତ୍ର ଜାଣିନାହିଁ, ତନ୍ତ୍ର ଜାଣିନାହିଁ, କିଛି ଜାଣିନାହିଁ, କେବଳ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରିକି ତୁଳସୀ ଟିକେ ଦିଏ, ଚନ୍ଦନ ଟିକେ ଦିଏ, ଯାହା ଘରେ ଭୋଗ ଟିକେ ହେଇଥାଏ ଭୋଗ ଟିକେ ଦିଏ। ପ୍ରତ୍ୟେକ ଦିନ ଭୋଗ ଟିକେ ମହାପ୍ରଭୁଙ୍କ ପାଖରେ ହୁଏ। ଆମ ଘରେ ମୂର୍ତ୍ତି ନାହାନ୍ତି, ଫଟୋ ଅଛନ୍ତି, ଆଉ ଚତୁର୍ଭୁଜା ଦୁର୍ଗା ଅଛନ୍ତି, ପୂଜା କରେ ମହାପ୍ରଭୁଙ୍କୁ। ଖାଲି ସବୁବେଳେ ସେମିତି ସେ ସେଜରେ ଶୋଇକି ମହାପ୍ରଭୁଙ୍କୁ ଖାଲି କହୁଥାଏ। ଜଣେ ଡାକ୍ତର ଅଜୟ ସାହୁ ଡକ୍ଟର, ନ୍ୟୁରୋର ସିଏ ଡକ୍ଟର, ସିଏ ବି ତାଙ୍କ ବି ଦେହ ଅସୁସ୍ଥ ଥାଏ। ମୁଁ ତାଙ୍କ ପାଖକୁ ଗଲି ଟ୍ରିଟମେଣ୍ଟ ହେବା ପାଇଁ। ସିଏ ମୋତେ କହିଲେ, ଆରେ ତୁ କୁଆଡ଼େ ଆସିଛୁ? ମୁଁ କହିଲି ସାର୍, ମାନେ ମୁଁ କଥା କହି ମନେ ନଥାଏ, ମୋ କକେଇ ଆଉ ମାମୁଁ ହେରିକା ଥାଆନ୍ତି ସାଙ୍ଗରେ। ମୋତେ ଦେଖିଲେ, କହିଲେ ଇଏ ତ ଭାରି କ୍ରିଟିକାଲ ପରିସ୍ଥିତି, ତାକୁ ତୁରନ୍ତ ନେଇ MRI କରା। MRI କଲାବେଳକୁ କ'ଣ ରିପୋର୍ଟ ହେଲା ମୁଁ କହିପାରିବିନି। ରିପୋର୍ଟ ଯାହା ଯାହା ହେଲା, ମୋତେ କହିଲେ ଫିଜିଓଥେରାପି କରିବାକୁ ପଡ଼ିବ ତାକୁ ପ୍ରତ୍ୟେକ ଦିନ, ଆଉ ଇଏ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିବ। ମୁଁ କହିଲି ମହାପ୍ରଭୁ, ମୁଁ ମେଡ଼ିକାଲ ମୁଁ ମନେ ମନେ ସବୁ କଥା ବୁଝିପାରୁଥାଏ, କିନ୍ତୁ କହିଲା ବେଳକୁ ମୋ ମୁହଁଟା ବଙ୍କା ହେଇଯାଇଥାଏ, ମୁଁ କହିପାରୁନଥାଏ। ଯାହା ହଉ ମହାପ୍ରଭୁ ମୋତେ 16 ଦିନରେ ସୁସ୍ଥ କଲେ। ମୁଁ ପୁଣି ମାନେ 16 ଦିନ ପରେ ଆସିଲି କର୍ମକ୍ଷେତ୍ରକୁ, ଯେଉଁ petrol pump Santosh petrol pump link ରୋଡ଼ରେ କାମ କରେ, ସେଠିକି ଆସିଲି, ପୁଣି କର୍ମ କଲି। 16 ତାରିଖ ମାନେ ମୋର ହେଇଥିଲା 14 ତାରିଖ, ମୁଁ ଆସିଲି 1 ତାରିଖ ଦିନ ଜଏନ୍ କଲି, 1 ତାରିଖ ଦିନ ଡ୍ୟୁଟି ଜଏନ୍ କଲି।
ମହାପ୍ରଭୁଙ୍କ ପାଇଁ ସବୁ ସମ୍ଭବ ହୋଇଛି, ଏ ବିଶ୍ୱାସ ଆପଣଙ୍କର ଆସିଛି। ମହାପ୍ରଭୁଙ୍କ ଅଲୌକିକ ଶକ୍ତି ଏମିତି ଅନେକ ଭକ୍ତ ଅନୁଭବ କରନ୍ତି। ଆପଣ ସ୍ୱପ୍ନରେ ମହାପ୍ରଭୁଙ୍କୁ ଦେଖନ୍ତୁ, ଆପଣ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ, ଆପଣ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବି, ଆଜି କ୍ଷେତ୍ରକୁ ଆପଣ ଆସି ମହାପ୍ରଭୁଙ୍କ ସହିତ ଅତୁଟ ଭାବ ବିନିମୟ କରିଛନ୍ତି। ଜୟ ଜଗନ୍ନାଥ।
ସିଏ ଡାକିଛନ୍ତି ବୋଲି ଆସିଛୁ, ସିଏ ନ ଡାକିଥିଲେ କଦାପି କେହି ବି ଆସିପାରିବନି କ୍ଷେତ୍ର।
ଜୟ ଜୟ ଜଗନ୍ନାଥ। ଭକ୍ତକୁ ଯେତେବେଳେ ମହାପ୍ରଭୁ ଡାକିଥାନ୍ତି, ଭକ୍ତ ସେତେବେଳେ କ୍ଷେତ୍ରକୁ ଆସିଥାନ୍ତି। ଏହା ଭକ୍ତ ନିଜେ ସ୍ୱୀକାର କଲେ ମଧ୍ୟ ଭକ୍ତ ଅନୁଭବ କରେ ବା ଭକ୍ତ ଅପେକ୍ଷା କରେ ମହାପ୍ରଭୁଙ୍କର ଡକରାକୁ। ସେମିତି ମହାପ୍ରଭୁଙ୍କର ନିମନ୍ତ୍ରିତ ଡକରାରେ ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୀନବନ୍ଧୁ ପଟେଲ। ମୁଁ ବଲାଙ୍ଗୀର ଡୋଡ଼କାରୁ ଆସିଛି ସାର୍। ମୁଁ ପ୍ରତିବର୍ଷ ଜଗନ୍ନାଥ ମନ୍ଦିରକୁ ଭୋଗ ଦର୍ଶନ କରିବା ପ୍ରତିବର୍ଷ ଆସେ ଆଜ୍ଞା। ଆମ ସଂକ୍ରାନ୍ତି ପାର୍ଟି ଆସିଛନ୍ତି, ଆଜି 60 ଲୋକ ଆସିଛନ୍ତି। ଗଲା ସଂକ୍ରାନ୍ତି ଉଦ୍ୟାପନ କରାହେଲା, ସେଟା ଆସିଛନ୍ତି। ଆମେ ତାଙ୍କର ତ କରୁଣା ଆଜ୍ଞା, ଜଗନ୍ନାଥଙ୍କ କରୁଣା ନଥିଲେ କେହି ଆସିପାରିବନି। ତାପରେ ଜୟ ଜଗନ୍ନାଥ ଟିଭିଟା ପ୍ରତିବର୍ଷ ପ୍ରତିଦିନ ଆମେ ସନ୍ଧ୍ୟାରେ ଦେଖୁଛୁ। ଏଇ ଚ୍ୟାନେଲଟା ବହୁତ ଭଲ। ଆରୁ ନମିତା ଅଗ୍ରୱାଲଙ୍କ କରୁଣାରୁ ଏଇଟା ହେଉଛି, ଆହୁରି ଆହୁରି ଆଗକେ ହଉ, ଏଇଟା ଆମର କହିବାର ଉଦ୍ଦେଶ୍ୟ ସାର୍।
ମହାପ୍ରଭୁଙ୍କ କରୁଣା ଥିଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣାକୁ ଆପଣ ଅନୁଭବ କରିପାରିବେ, କାରଣ ମହାପ୍ରଭୁଙ୍କ କରୁଣା ତାଙ୍କର ଇଚ୍ଛାରେ ଏ ଚ୍ୟାନେଲ ଚାଲିଛି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କ'ଣ ମାଗୁଣି କଲେ?
ଆଜ୍ଞା, ମାଗୁଣି କ'ଣ? ମାଗୁଣି ଦେବା ଲୋକ ସେ ନିଜେ ଦେଉଛନ୍ତି ସାର୍। ମାଗିବେ କାହିଁକି ସାର୍? ଯାହା ଚାହୁଁଛି ତାହା ଦେଉଛନ୍ତି ସାର୍। ମୋର କିଛି ଅସୁବିଧା ହେଉନି, ଭଗବାନ ଯାହା ମାଗୁଥିଲେ ତାହା ଦେଉଛନ୍ତି ସାର୍। ପ୍ରତିବର୍ଷ ଏ ଚ୍ୟାନେଲ୍ ତ କଥା ପ୍ରତିବର୍ଷ ଆମେ ସୁନାବେଶ ଦେଖି ଆସୁଛୁ, ରଥଯାତ୍ରା ଦେଖି ଆସୁଛୁ। କରୁଣା ନଥିଲେ ଆସି ହେବନି ସାର୍। ସେଟା କରୁଣା, ତାଙ୍କ ଜଗନ୍ନାଥଙ୍କର କରୁଣା। ଆମେ କ'ଣ କହିବି ଆଜ୍ଞା ଅଧିକା?
କିନ୍ତୁ ଅନୁଭବ କରନ୍ତି କ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନରେ କିଛି ନିଆରା ଭାବ ଆସେ?
ହଁ ସାର୍, ତାଙ୍କ କରୁଣା ନଥିଲେ ଆସି କିଛି ହେବନି। ଦୁଃଖ ସୁଖ ସବୁ ଯାଉଛି ସାର୍। ଜଗନ୍ନାଥଙ୍କ ଦୟା ନଥିଲେ କିଛି କାମ କରିହେବନି ସାର୍।
ତାଙ୍କର ଦୟା ସର୍ବତ୍ର ଦରକାର ହୋଇଥାଏ।
ନାଇଁ, ତାଙ୍କର ସବୁବେଳେ ମୋ ଉପରେ ଅଛି ସାର୍। ଆମ ଘର ଉପରେ ଆମ ଛୁଆଟେ ଆଜ୍ଞା, ଆମ କମ୍ ସେ କମ୍ 21 ଦିନ ହେଉଥିଲା। ତା କରୁଣା କମ୍ ସେ ତା ସର୍ଜରୀ କରି, ନର୍ସରୀ ତାମାନେ ସର୍ଜରୀ କରିକି ତାକୁ ବଞ୍ଚା ହେଇଛି। ତାର କିଛି ଅସୁବିଧା ନାହିଁ ହେବାର। ସେ ତାଙ୍କ କରୁଣା ସାର୍। ପ୍ରତିବର୍ଷ ସେ ଜଗନ୍ନାଥ ପାଇଁ ଆଉଛି ଆଜ୍ଞା। ଜଗନ୍ନାଥଙ୍କ କରୁଣା ମାଗୁଛି, ମୋ ପୁଅକେ ଭଲ କରି ରଖିଥାନ୍ତୁ। ମୋ ଦୁଇଟା ପୁଅ ଆଉ ପୁତୁରାଟେ ଅଛି, ସେ ବେଙ୍ଗଲୋର ରହୁଛେ। ତାର କରୁଣା ବହୁତ। ଜଗନ୍ନାଥ ଦାଦା ବି ଆସିକି ଜଗନ୍ନାଥ ଦର୍ଶନ କରିକି ପ୍ରତିବର୍ଷ ଯାଉଛି ସାର୍।
ଆପଣଙ୍କର ଯଦି କୌଣସି ସମସ୍ୟା ଆସେ, କୌଣସି ବିପଦ ଆସେ, କେବଳ ପ୍ରଭୁଙ୍କ ଦର୍ଶନରେ ସବୁ ସମାଧାନ ହେଇଯାଏ।
ହଁ ସାର୍, କରୁଣା ଜଗନ୍ନାଥକୁ ନାମ ଧରିଲେ, ଜୟ ଜଗନ୍ନାଥ କଲେ ସବୁ କିଛି ହେଇପାରୁଛି ସାର୍। ଅସୁବିଧା କିଛି ନାଇଁ ହେବାର ଥିଲେ ସାର୍।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ସେମିତି ତାଙ୍କ ଦର୍ଶନର ଅଭିଳାଷ ହେଇଥାନ୍ତୁ। ଜୟ ଜଗନ୍ନାଥ ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ପାଖରେ ବିରାଜିତ ହୋଇଥାନ୍ତି। ଯେ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଆବାହନ କରିଥାଏ, ମହାପ୍ରଭୁ ତତ୍କ୍ଷଣାତ ପହଞ୍ଚି ଯାଇଥାନ୍ତି ସେଇ ଭକ୍ତଙ୍କ ନିକଟରେ। କାଳେ ଭକ୍ତର କୌଣସି ଅସୁବିଧା ହେଲା କି, କାଳେ ଭକ୍ତ କୌଣସି ପ୍ରକାର ବିପଦରେ ପଡ଼ିଛି କି, ଏ ଚିନ୍ତା ଆସିଥାଏ କାହା ପାଇଁ? ଭଗବାନଙ୍କ ପାଇଁ। ଭଗବାନ ଚିନ୍ତା କରିଥାନ୍ତି ଭକ୍ତଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱର କଥା। ତେଣୁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ର ମାଟିରେ ଆସି ପ୍ରବେଶ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଫକୀର ସାମଲ, ଘର ଯାଜପୁର, ଗାଁ ହେଲା ଭଗତ ଭଗବାନ। ଭଗତ ଭଗବାନ, ଭଗତ ଭଗବାନ ଗାଁ ନା।
ଗାଁ ନାଁ ଭଗତ ଭଗବାନ। ଭଲ ଗାଁଟିଏ ହେଇଥିବ।
ଆଜ୍ଞା।
ଆଜି କାଳିଆର ଦର୍ଶନ ଆପଣ କଲେ?
ଆଜ୍ଞା, ମୁଁ 5 ଦିନ ହେଲା ଆସିଲିଣି ଆଜ୍ଞା। ମୁଁ ଆଜ୍ଞା ଦେଢ଼ ମାସ ହେଲା ବାହାରିଥିଲି, ଜଗନ୍ନାଥଙ୍କ ଦୟାରୁ ମୁଁ ଆସିପାରୁନଥିଲି। ସବୁଦିନ ମାନେ ଭାବୁଥିଲି ଆସିମି ଆସିମି, କିନ୍ତୁ ଆସିପାରୁନଥିଲି। ଏଠି କାଲିକି ସୁଦ୍ଧା ଆସିଥିଲି, ଜଗନ୍ନାଥଙ୍କ କତିରେ ଦର୍ଶନ କରିକି ସବୁବେଳେ ସ୍ନାନ ମଣ୍ଡପରେ ବସିଛି। 5 ଦିନ ହେଇଗଲାଣି। ଆସନ୍ତାକାଲି ଘରକୁ ଯିବି, ମନୀ ସାର୍ଙ୍କ ସହିତ ଟିକେ ଦେଖାହେବ, କଥା ଦିପଦ କହିବି ଜଗନ୍ନାଥଙ୍କର। ଆଉ ଯେତେବେଳେ ମୁଁ ଚ୍ୟାନେଲଟା ଦେଖେ, ସବୁବେଳେ ଆପଣଙ୍କ କଥା ମୋର ମନେ ପଡ଼େ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲକୁ ଯିଏ ଛାଡ଼ିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ଆଜ୍ଞା ବିଦାୟ ନେଉଛି। ଜଗନ୍ନାଥ।
ଯାହା ହଉ, ଜଗନ୍ନାଥକୁ ଭଲ ପାଇ ଆମର ଚ୍ୟାନେଲକୁ ଭଲ ପାଇଛନ୍ତି, ଜୟ ଜଗନ୍ନାଥକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ମହାପ୍ରଭୁଙ୍କର ରହିବ। ଜୟ ଜଗନ୍ନାଥ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ସମସ୍ତଙ୍କୁ କୃପା କରିଥାନ୍ତି, ସେତେବେଳେ ଭକ୍ତ ଭକ୍ତିରେ ଥାଉ କିମ୍ବା କୌଣସି ଶକ୍ତିରେ ଥାଉ, କୃପା ନିଶ୍ଚିତ ଭାବରେ କରିଥାନ୍ତି। କାରଣ ଭକ୍ତର ବଳ ହେଉଛି ଭକ୍ତର ଭକ୍ତି, ଭକ୍ତର ବଳ ହେଉଛି ମହାପ୍ରଭୁ ନିଜେ ଭଗବାନ। ଭଗବାନ ହିଁ ସବୁ ସୃଷ୍ଟି କରି ଶକ୍ତିକୁ ସୃଷ୍ଟି କରିଥାନ୍ତି, ଭକ୍ତିକୁ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ସଂସାରର ସୃଷ୍ଟିର ମୂଳ ଉତ୍ସ ହେଉଛନ୍ତି ଭଗବାନ। ତେଣୁ ଯେଉଁ ଭକ୍ତକୁ ସେ ସୃଷ୍ଟି କରିଛନ୍ତି, ସର୍ବଶ୍ରେଷ୍ଠ ପ୍ରାଣୀର ମାନ୍ୟତା ପ୍ରଦାନ କରିଛନ୍ତି, ଆଜି ସେଇ ସର୍ବଶ୍ରେଷ୍ଠ ପ୍ରାଣୀକୁ ଅତ୍ୟନ୍ତ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି ମହାପ୍ରଭୁ, ଯେଉଁଥିପାଇଁ ଭକ୍ତର ମାନ୍ୟତା ସେ ନିଜେ ପ୍ରଦାନ କରିଥାନ୍ତି। କ୍ଷେତ୍ର ମଧ୍ୟରେ ଅନେକ ଭକ୍ତ ପୁଣି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାମିନା ମହାପାତ୍ର। ମୁଁ ଆଜ୍ଞା ଏଠି ଖୋର୍ଦ୍ଧା ମୋ ଘର। ମୁଁ ଆସି 2007ରୁ ଏଠି ରହିଲେଣି ଆଜ୍ଞା। ମୁଁ ଜଗନ୍ନାଥଙ୍କ ପାଖରେ 2007ରୁ ରହିଲେଣି। କେତେ ଫନି ଫନି କେତେ କ'ଣ ହୁଏ, ଏସବୁ କିଛି ନଥିଲା ସେତେବେଳେ। ଆମେ ସବୁବେଳେ ଆସୁଥିଲୁ, ସବୁବେଳେ ଯାଉଥିଲୁ। ଏସବୁ ଲାଇନ୍ ଫାଇନ୍ ହେଇଗଲା ତ ଆଉ ଆସିପାରୁନୁ। ପ୍ରତି ସଂକ୍ରାନ୍ତିକି ଥରେ ମୁଁ ଆସେ। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଏତିକି ଡାକୁଛି, ମୁଁ କେତେ ବିପଦରୁ କେତେ ରକ୍ଷା କଲେଣି ମୋତେ। ମୁଁ ବହୁତ କଷ୍ଟରେ ଆଜ୍ଞା ଚଳେ। ମୋ ପରିବାରରେ ବହୁତ ମୁଁ ଦୁଃଖ ଭୋଗ ଭୋଗିଛି। ମୋ ସ୍ୱାମୀ 2012ରେ ଖାଇ ପିଇକି ଶୋଇଲେ, ସକାଳ ପାଇଲା ବେଳକୁ ଗୋଡ଼ ତଳେ ଥୋଇପାରିଲିନି। ପ୍ରଭୁ ଜଗନ୍ନାଥ, ଛୋଟ ଛୋଟ ପିଲା, ମୁଁ କ'ଣ କରିବି, କେମିତି କ'ଣ କରିବି? କାନ୍ଦିଲି, ମୁଣ୍ଡ ପିଟିଲି। ମୋତେ କିଏ କହିଲା, ସତେ ତୁ କିଛି ବ୍ୟସ୍ତ ହନି, ମୁଁ ଅଛି। ମୁଁ ନିଜେ ଯାଇ ଅଟୋ ଡାକି ନେଇ ବଡ଼ ଡାକ୍ତରଖାନା ନେଇକି ଗଲି। ସକାଳେ 5000 ଟଙ୍କାର ମେଡ଼ିସିନ ଆଣିଲି। କିଏ କେତେ କଥା କହିଲେ। ପୁଣି ଆଉ ଗୋଟେ ଜାଗାକୁ ନେଇକି ଗଲି, ପୁଣି ଆଉ 5000 ଟଙ୍କା ରାତିରେ ଆଣିଲି। ସେ ଡାକ୍ତର କିନ୍ତୁ ଜଗନ୍ନାଥଙ୍କ ଦୟାରେ ପ୍ରଭୁ କୋଟି କୋଟି ମୁଣ୍ଡିଆ, ସେ କିନ୍ତୁ ଭଲ କଲେ। ସେ 15 ଦିନ ଲାଗିଲା, ସେ ଔଷଧପତ୍ର ଦେଇ, ଇଞ୍ଜେକ୍ସନ୍ ଦେଇ, ଇଏ କରି ଭଲ କଲେ। ତାପରେ କିଛି ଦିନ ଯାଇଛି, କାମ କଲର୍ କାମ କରନ୍ତି, ସବୁ କାମ ସରିଲାଣି, ସବୁ ହେଇସାରିଲାଣି। ସରିଲା ବେଳକୁ ଭାଡ଼ା ଭାଙ୍ଗିଗଲା, ପଡ଼ିଗଲେ, ହାତ ଭାଙ୍ଗିଗଲା। ମୁଁ ସେତେବେଳକୁ ବାପା ଘରକୁ ଯାଇଛି ହେରି, ସେ ଏକୁଟିଆ ଏଇଠି ଘରେ ଥିଲେ। କହିଲେ ଏମିତି ଏମିତି ହେଉଛି, ରାତି ଯାକ ବିନ୍ଧା ବିନ୍ଧି ହେଉଛି। ମୁଁ କହିଲି ହଉ ଟିକେ ସମ୍ଭାଳି ଯାଅ, ସକାଳୁ ଆସ। ଆସିଲେ, ସକାଳୁ ଗଲେ, ଯାଇକିରି କାଳୁପଡ଼ାରେ ମୁଁ 18 ଦିନ ରହିଲି। ସେ ହାତ ଭଲ କଲି, ଆଣିଲି। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। କେତେ ବିପଦ, କେତେ ଅସୁବିଧା, କେତେ କ'ଣ ପଡ଼େ, ମୁଁ ଏମିତି ଏତେ କଷ୍ଟରେ ଚଳେ। ମୁଁ ମୋ ସ୍ୱାମୀ 2 ବର୍ଷେ ଦେଢ଼ ବର୍ଷ ହେଲା ବହୁତ ଦେହ ଖରାପରେ ରହିଲେ। ସେଥିରେ ବି ମୁଁ ଜଗନ୍ନାଥଙ୍କୁ ଡାକେ, ସବୁବେଳେ ଆସେ। ଏବେ ସବୁ ଏମିତି ଏମିତି ହେଇଗଲା ବୋଲି ଆଉ ଆସିପାରୁନି। ଏମିତି ଯେତେବେଳେ ସଂକ୍ରାନ୍ତି, ଏଠି ବର୍ଷେ ହେଲା ଆସୁନଥିଲି, ଶ୍ୱଶୁର ମରି ଯାଇଥିଲେ, ତାପରେ ଆସିବାକୁ ମନା ହେଇଥିଲା, ଆସୁନଥିଲି। ଏ ଯେମିତି ଖୋଲିଲା, ଏବେ ବର୍ଷିକିଆ ଗଲା, ମୁଁ କହିଲି ଯାଉଛି, ମୁଁ ଟିକେ ଦର୍ଶନ କରିକି ଆସିବି। ଆଜି ସେ ଭିଡ଼ ଭିତରେ ମୁଁ ଯାଇପାରିବିନି, ସତରେ ଜଗନ୍ନାଥ ଦେଖିପାରିବିନି ନା। ଜଗନ୍ନାଥଙ୍କର କୃପା ହେଲା, ସେଠୁ ଠେଲି ପେଲି ପଶିଗଲି ସବୁଆଡ଼ୁ, ସେପଟୁ ଘିଅ ଫିଅ ପକେଇକି ସବୁ ବୁଲିବାଲି ସବୁ ଦର୍ଶନ କରିକି ଆଇଲି। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଦର୍ଶନ ମିଳିଗଲେ ଅପୁରନ୍ତ ଆନନ୍ଦ ଆତ୍ମାକୁ ମିଳିଥାଏ।
ବହୁତ ଖୁସି, ବହୁତ ଖୁସି ଲାଗେ, ଆନନ୍ଦ ଲାଗିଲା ଆଜି ବର୍ଷେ ଭିତରେ। ଆଜି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି ଯେ।
ପ୍ରତ୍ୟେକ ଦୁଃଖରେ ମହାପ୍ରଭୁ ଆପଣଙ୍କୁ ନିରାଶୟ କରିନାହାନ୍ତି, ସାହାଯ୍ୟ କରିଛନ୍ତି।
କେତେବେଳେ ଏମିତି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, ଏମିତି କିଛି ମୋର ସେମିତି ଅସୁବିଧା ନାହିଁ। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ହେ ଜଗନ୍ନାଥ, ଆଉ କେହି ନାହିଁ।
ମହାପ୍ରଭୁ ସେମିତି ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ନିଶ୍ଚିତ ଆପଣଙ୍କର ଶୁଭ ମନାସିବି। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଯେତେବେଳେ ଦର୍ଶନ ମିଳିଥାଏ, ସେତେବେଳେ ଉଭୟ ଆନନ୍ଦିତ ହୋଇଥାନ୍ତି। ଭଗବାନ ନିଶ୍ଚିତ।